ଦେଖନ୍ତୁ, ଆଜି ଆମର MLA ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ମୋତେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ଭବ୍ୟ ସ୍ୱାଗତ କରିଛନ୍ତି। ଆମର ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର କର୍ମୀମାନେ, ବୁଦ୍ଧିଜୀବୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏଥର ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା, ଏମ୍ପିରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା ଆଉ ଏମ୍ଏଲ୍ଏରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା। ଯେହେତୁ ବିଗତ ଦିନରେ ଆମେ ଏମ୍ପିରେ ଅନ୍ୟ ଦଳ ଲୋକ ଯେଉଁ ଭୋଟ ଦେଉଛନ୍ତି, ଆମର ଅଞ୍ଚଳର ଯେଉଁ ସୁବିଧା ପାଇବା କଥା, ଉଦାହରଣ ସ୍ୱରୂପ ରେଲ ପ୍ରକଳ୍ପ କଥା ଆମ ଅଞ୍ଚଳରେ ହେବା କଥା, ଆମ ଅଞ୍ଚଳ ଅଣଦେଖା କରାଯାଇଛି। ଉଦନ୍ତୀରେ ବ୍ୟାରେଜ୍ କଥା ଆଜି ଦିନ ଆଜି ହେଇନାହିଁ। କେନ୍ଦ୍ର ସରକାର CWCରେ ତାହା ଅଟକି ରହିଛି। ତେଣୁକରି ବଡ଼ ବଡ଼ ପ୍ରକଳ୍ପ କରିବା ପାଇଁ ମୁଁ ଯେହେତୁ ଗୋଟେ ଗ୍ରାମୀଣ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି, ସରପଞ୍ଚ, ସମିତି ମେମ୍ବର।